ହେଲୋ ସାଙ୍ଗମାନେ, ଆପଣମାନେ ଯେପରି ନଟିଆକୁ ଖୁବ୍ ଭଲ ପାଉଛନ୍ତି, ସେହିପରି ଉତ୍କଳ କାର୍ଟୁନ ୱାର୍ଲଡ ଫେସବୁକ୍ ପେଜକୁ ବି ଭଲ ପାଇବା ସହ ଲାଇକ୍, ଫଲୋ ଆଣ୍ଡ ସେୟାର ନିଶ୍ଚିନ୍ତ କରିବେ।
ସାଙ୍ଗମାନେ, ରେଡି ତ? ଘରେ ସମସ୍ତେ ଜାଣିଛନ୍ତି ଆମେ ଏଠି ରାତିରେ ପାଠ ପଢୁଛେ, କିନ୍ତୁ ଭାଗଲପୁର ଯାଇ ପାଠ ନାଁରେ ମେଲୋଡି ଦେଖି ପଳେଇ ଆସିବା।
ହଉ ହଉ, ଜଲ୍ଦି ଚାଲ, ଜଲ୍ଦି।
ବାহ, ବଢିଆ ମେଲୋଡି! କି ନାଚ କିରେ! ଟିପି ଟିପି ବର୍ଷା ପାଣି ଗୀତରେ ପୁରା ତ ଘାଣ୍ଟି ଦେଲେ ଆଉ ପାଣିରେ ଆଗ ଲଗା ଦିସ୍।
ହେଲେ ଏବେ ଏତେ ରାତିରେ ଗଲୁ କେମିତି ଯିବା ସେ କଥା କୁହ।
ଚାଲ ତାହେଲେ, ଆଗ ଆମେ ମେନ ରୋଡକୁ ଯିବା, ସେଠି ଗାଁକୁ ଗାଡି ଯାଉଥିବା ଆଉ।
ଆରେ ଆରେ, ଏଇଟା ମଶାଣିଟାରେ, ଦେଖିକି ଚାଲ।
ଆରେ, ସେଠି ଦେଖ, ଗୋଟେ ବସ୍ ଠିଆ ହେଇଛି। ଚାଲ ଚାଲ, ସେଇଥିରେ ଯିବା ହାରି।
ଭାଇ, ଏ ବସ୍ ଜୟଦେବ ଯାଉଛି କି?
ହୁଁ।
ଓ ହଉ, ଚାଲ ଚାଲ, ପଛକୁ ପଳେଇ ଚାଲ। ଭଲ ହେଲା ଆଉ ଭଲ ହେଲା, ଆମ ଗାଁ ବାଟ ଦେଇ ଯାଉଛି।
ଅଲେ ଲତ୍ୟା, ଏ ବସ ତ ଆମ ଗାଁକୁ ଯାଉନିଲେ, ଇଏ ବୋଧେ ଆଉ କୁଆଡ଼େ ଯାଉଛି।
ଆରେ, ଡ୍ରାଇଭର ଭାଇଙ୍କୁ ଅଟକାଅ।
ରୁହ ରୁହ ରୁହ, ମୁଁ ଯାଉଛି କହିବି। କଣ ମନ ଇଚ୍ଛା ଯିବ ନା କଣ? ଓ ଡ୍ରାଇଭର ଭାଇ, ଡ୍ରାଇଭର ଭାଇ, ଓ ଡ୍ରାଇଭର ଭାଇ। ଭୂତ, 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 ଏ ଭୂତ, ଭୂତ, ଏ ଭୂତ, ଏ ଭୂତ, ଭୂତ, ଏ ଭୂତ, ଏ ଭୂତ, ଭୂତ।
ଆରେ ଡାଙ୍ଗ, ବସ୍ ଡ୍ରାଇଭର କଣ କହିଲା ବା? ତୁ ଏମିତି ଥରୁଛୁ କଣ ପାଇଁ?
ଭାଇ ମାନେ, ଏ ବସରେ ଭୂତ ମାନେ ବସିଛନ୍ତି। ଏଇଟା ଭୂତ ବସ, ଆମେ ମାନେ ଆଜି ମଲେରେ। ଚାଲ ଯିବାରି।
ଭୂତ ବସ୍, ଭୂତ ବସ! ଏ ଅଙ୍କଲ, ମତେ ବି ଥଇଆ ଲାଗୁଥିଲେ, ଆଉ ଇଏ ତ ଆମ ଗାଁକୁ ଯାଉନି।
ହେ, ଛେରୁଆ କଥାରେ କାହିଁକି ଛାନିଆ ହଉଛ? ଆଁ? ମୁଁ ପଚାରୁଛି, ରୁହ।
ଆଉ ଠିକ ଅଛି, ତୁ ଦା ଯାଇକି ପଚାରିକି ଆସେ।
ଆ ଭାଇ, ଏ ବସ କୁଆଡେ ଯାଉଛି? ଆଁ?
ଏବେ ମୋ ନିଦ ଭାଙ୍ଗିଲା। କାଇଁ ସବୁ ପାଟି କରୁଛ? ଚୁପ୍ ଚୁପ୍ ହେଇକି ବସ, ନହେଲେ ମୁଣ୍ଡ ଗଣ୍ଡି ଅଲଗା କରିଦେବି, ଅଲଗା କରିଦେବି।
ଇରେ ବାଞ୍ଚା, ଇଏ ତ ସତରେ ଭୂତ ବସ ମାଲୋ!
ଆରେ, ପାଟି କରନି, ଏମିତି ତାଙ୍କୁ ନିଦରୁ ଉଠେଇଦେଲେ ସେମାନେ ଆମକୁ ରଖିବେ ଟି?
ଏବେ କଣ କରିବା? ଏସବୁ ତୋରି ପାଇଁ ହେଲା। କିଛି ନ ଜାଣି ଆମକୁ ବସରେ ଚଢେଇ ଦେଲା।
ଆରେ ଦେଖରେ, ବସ ତ ଆଉ ରାସ୍ତାରେ ଯାଉନି, ଏବେ ଶୂନ୍ୟରେ ଉଡ଼ିକି ଯାଉଛି।
ହେ ପ୍ରଭୁ, ଏଠି ଏ ମଶାଣିରୁ ପୁଣି ଭୂତ ଚଢିଲେଣି, ଆଜି ତ ମଲେ ଆଉ।
ଶୁଣ, ଯଦି ଏମାନେ ଜାଣିଯିବେ ଯେ ଆମେ ମଣିଷ, ତେବେ ଆମକୁ ମାରିଦେବେ। ଚାଲ, ଦେହରେ ମୁହଁରେ ରଙ୍ଗ ବୋଳି ହେଇକି ଭୂତ ହେଇକି ବସିବେ।
ମୁଁ ଯେ ଏକ ପାଗଳ ଭୂତ, ପରିଚୟ ମତେ ମାଗନା।
ଏଇ ଗୀତ ଯା ମଶାଣିରେ ଗାଇବୁ, ଏଠି ଗାଇଲେ ତୋ ଜିଭ ଛିଡେଇ ଦେବି।
ଓ ସରି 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 ସରି, କେତେ ରାଗି ଭୂତ କିରେ? ଆରେ ଭୂତ ଛୁଆମାନେ, ତମମାନେ ସବୁ କୁଆଡ଼େ ଯାଉଛ?
ଆମେ କଣ୍ଡକ୍ଟରକୁ କହିବୁ, ତମକୁ ନୁହଁ।
ଆଚ୍ଛା, ଠିକ ଅଛି।
ଆଚ୍ଛା ଭୂତ ଅଙ୍କଲ, ଏ ବସରେ ଖାଲି କଣ ଭୂତ ଚଢୁଛନ୍ତି?
ହଁ, ଏ ବସ୍ କେବଳ ଭୂତଙ୍କ ପାଇଁ। ବସ୍ ଗୋଟେ ଗାଁ ମଶାଣିରୁ ଅନ୍ୟ ଗାଁ ମଶାଣି ଦେଇକି ଯାଏ। ଯାହାର ଯୋଉ ଗାଁ ମଶାଣିରେ ନିଜ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ଦେଖା କରିବାର ଥାଏ, ସେମାନେ ଏଥିରେ ଯିବା ଆସିବା କରନ୍ତି। ମୁଁ ତ ଯାଉଛି ଆଜି ମୋ ମନାର ଭୂତକୁ ଦେଖିବାକୁ।
ଆଉ ଯଦି ଏ ବସ୍ ହେଲା ମଲିତ ତଲି ଯାଆନ୍ତି?
ଯଦି ମଣିଷ ଚଢ଼ିଯାଏ ତେବେ ଭୂତମାନେ ତାକୁ ମାରିକି ଭୂତ କରିଦିଅନ୍ତି। ଗତ ସପ୍ତାହରେ ଗୋଟେ ମଣିଷ ଭୁଲରେ ଚଢ଼ି ଯାଇଥିଲା, ତାକୁ ସବୁ ଭୂତ ମାରି ଏ ବସ୍ର ହେଲ୍ପର କରେଇଦେଲେ।
ହେ ଭଗବାନ, ଏବେ ଆମେ କେମିତି ବଞ୍ଚିବା?
ରୁହ, କିଛି ଗୋଟେ ଉପାୟ ବାହାର କରିବେ।
ଭଡ଼ା ଦିଅ, ଭଡ଼ା ବାହାର କର। ଆରେ ହେ, ଇଏ ତ ଭଡ଼ା ମାଗିଲାଣି, ପଇସା ବାହାର କର ରେ, ଏ ଜଲ୍ଦି ଜଲ୍ଦି।
ସେ ପଇସା ନବନି।
ଆଉ କଣ ନବ?
ସେ ହାଡ଼, କଲିଜା, ରକ୍ତ ନବ।
ସେଗୁଡା ତ ଆମ ପାଖରେ ନାହିଁ, କଣ କରିବା?
ମୁଁ ତମ ପାଇଁ ଦେଇ ଦଉଛି।
Thank you ଭାଇ। ହେଲେ ତମେ ଆମକୁ କାହିଁକି ସାହାଯ୍ୟ କଲ?
ମୁଁ ଜାଣିଛି ତମେ ମାନେ ଭୂତ ନୁହଁ, ମଣିଷ।
ନାଇଁ ନାଇଁ, ଆମେ ଭୂତ। ବାକି ମାନେ ଜାଣିପାରିଲେନି, ତୁମେ ଜାଣିଗଲ।
ଏମାନେ ସବୁ ଜାଣିଛନ୍ତି ଯେ ତମେ ମାନେ ମଣିଷ ଛୁଆ, ଖାଲି ଠିକ ସମୟକୁ ଅପେକ୍ଷା କରିଛନ୍ତି, ତାପରେ ତମକୁ ବି ଭୂତ କରିଦେବେ। ସେ ଯୋଉ ଭୂତ ଗୀତ ବୋଲୁଥିଲା ଆଉ ତୁମ ସହ କଥା ହଉଥିଲା, ଗତ ସପ୍ତାହରେ ସେ ହିଁ ସେ ଲୋକକୁ ମାରିଥିଲା।
ଆମକୁ ବଞ୍ଚାଅ ପ୍ଲିଜ, ଆମେ ଭୂତ ହବାକୁ ଚାହୁଁନୁ।
ମୁଁ ଚେଷ୍ଟା କରିବି, ହେଲେ ତୁମେ ମାନେ ଏମିତି ଘରେ ନ ଜଣେଇ ରାତିରେ ବାହାରକୁ ବାହାରିବା କଥା ନୁହଁ। ମୁଁ ବି ଏମିତି ଦିନେ ବାହାରକୁ ବୁଲିବାକୁ ଆସିଥିଲି, କିଛି ପିଲା ଚୋର ମତେ ନେଇଗଲେ। ମୁଁ ବଞ୍ଚିକି ଦୌଡ଼ି ପଳେଇବା ବେଳେ ଗାଡ଼ି ଧକ୍କାରେ ମରିଗଲି।
ଆମେ ଆଉ ଏମିତି ଭୁଲ କରିବୁନି, ପ୍ଲିଜ ପ୍ଲିଜ ଆମକୁ ହଲେଇ ଦିଅ, ପ୍ଲିଜ ପ୍ଲିଜ।
ତୁମକୁ ଏ ବସ୍ରୁ କେହି ବଞ୍ଚେଇ ପାରିବେନି। ଭାଇମାନେ, ଧର ଧର ଏମାନଙ୍କୁ, ଆଜି ୟାଙ୍କୁ ବି ଭୂତ କରିଦେବି।
ଆରେ ନାଇଁ, ରୋହିତ।
ଗେଣ୍ଡୁ, ନେଉଳ।
ତୁମେ ସବୁ ଏ ଝରକା ବାଟେ ପଳାଅ, ପଳାଅ ଜଲ୍ଦି।
ଆରେ ଧର ରେ, ଧର ସେମାନଙ୍କୁ, ଖସିକି ଯେମିତି ଯାଇପାରିବେନି। ଧର କହୁଛି, ଧର।
ଆମେ ଏବେ କୁଆଡେ ଯିବା?
ଦୌଡ଼ ଦୌଡ଼, ତୁମେମାନେ ସେ ମନ୍ଦିର ଭିତରକୁ ପଶିଯାଅ।
ଏ ଛୁଆ ପାଇଁ ତମେ ମାନେ ଆଜି ସବୁ ବଞ୍ଚିଗଲ।
ଏ ପିଲାକୁ ଆଉ ଏ ବସରେ କେବେ ବି ନବାନି। ଚାଲ ସବୁ ଚାଲ।
Thank you ଭାଇ, ତମେ ଆମକୁ ବଞ୍ଚେଇ ଦେଲ।
ହେଲେ ତମେ ଏବେ ଯିବ କେମିତି?
କଣ ଏ ଗୋଟେ ଭୂତ ବସ୍ ଅଛି? ଆହୁରି ବସ୍ ଆସିବ, ମୁଁ ପଳେଇବି।
ଆହୁରି ଭୂତ ବସ୍ ଆସିବ? ରେ ବାଛା।
ହଁ ଠିକ ଅଛି, ମୁଁ ଏବେ ଆସୁଛି। ତମେ ମାନେ ନିଜ ଘର ଲୋକଙ୍କୁ ଫୋନ କରି ସୁରକ୍ଷିତ ଭାବରେ ଘରକୁ ଯାଅ।
ହଁ ହଁ, ପୁଣି ଥରେ ତମକୁ ବହୁତ ବହୁତ ଧନ୍ୟବାଦ।
ଆଉ ଏବେ କିଏ ଘରକୁ ଫୋନ କଲିବ?
ଏଇ ନଟିଆ ଫୋନ କରିବ, ସେ ଆମକୁ ଭୂତ ବସରେ ଚଢେଇ ଦେଲା।
ହେ, ପୁଣି ମଲି ଆଜି ଆଉ।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଡରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophicart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophicart.com app ଓ ୱେବକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।